ବାଂଲାଦେଶକୁ ପାଣି ପିଆଇଲେ ରବୀନ୍ଦ୍ର ଜାଡେଜା ଆଉ ଅଶ୍ୱିନୀଙ୍କ ଯୋଡ଼ି। ସପ୍ତମ ୱିକେଟ୍ ପାଇଁ ସେମାନେ ଭାରତକୁ ଗୋଟିଏ ସମ୍ମାନଜନକ ସ୍କୋରରେ ନେଇ ପହଞ୍ଚାଇଲେ। ଯେତେବେଳେ କାଲି ଟସ୍ ପଡ଼ିଲା, ବାଂଲାଦେଶ ଟସ୍ ଜିତିଲା ଏବଂ ଟସ୍ ଜିତି ବାଂଲାଦେଶ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ହସନ ମେହମୁଦ 5ଟି ୱିକେଟ୍ ନେଇଥିଲେ। ଭାରତର ଯୋଉ ବ୍ୟାଟିଂ ମେରୁଦଣ୍ଡ ଯେଉଁମାନଙ୍କୁ କୁହାଯାଏ, ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେ ଏଲ୍ ରାହୁଲ ଏବଂ ଆପଣ ବିରାଟ କୋହଲି, ଏମାନେ ଯଥାଶୀଘ୍ର ଆଉଟ୍ ହୋଇଯାଇଥିଲେ। ଗୋଟିଏ ବିପଦପୂର୍ଣ୍ଣ ପରିସ୍ଥିତିରେ ଥିଲା ଭାରତୀୟ ଦଳ। 144 ବେଳକୁ ଭାରତୀୟ ଦଳର 6ଟି ୱିକେଟ୍ ଯାଇଥିଲା, ଯେତେବେଳେ ବ୍ୟାଟିଂର ସମସ୍ତ ଦାୟିତ୍ୱ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଉପରେ ନ୍ୟସ୍ତ ଥିଲା। ସେ ସମୟରେ କାଲି ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ଚମତ୍କାର ଇନିଂସ ଖେଳିଥିଲେ। ଯାହା ରହିଛି, ଅଶ୍ୱିନୀ 133ଟି ବଲ୍ରେ 113 ରନ୍ କରିଛନ୍ତି। ଏହା ସମ୍ଭବତଃ ତାଙ୍କ ଟେଷ୍ଟ କ୍ରିକେଟର ଷଷ୍ଠତମ ଶତକ। ଏବଂ ଜାଡେଜା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଜାଡେଜା 124 ବଲ୍ରେ 86 ରନ୍ କରିଛନ୍ତି ଏବଂ ଭାରତୀୟ ଦଳ ଯାହା 376 ରନ୍ କରିଛି ଏବଂ ବାଂଲାଦେଶ ବ୍ୟାଟିଂ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ବାଂଲାଦେଶର ସ୍କୋର ରହିଛି 66ରେ 5ଟି ୱିକେଟ୍। ଏବଂ ମୁଁ କାଲି କହିଥିଲି ଯେ ଭାରତୀୟ ଦଳରେ ତିନି ଜଣ ପେସ୍ ବୋଲରଙ୍କୁ ସ୍ଥାନ ମିଳିଥିଲା। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଦଳ ସମ୍ଭବତଃ ତିନି ଜଣ ସ୍ପିନରଙ୍କୁ ସ୍ଥାନ ଦେଇପାରେ, କିନ୍ତୁ ଯେଉଁ ପେସ୍ ବୋଲର ଥିଲେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ଆକାଶଦୀପ ସିଂ, ଏମାନେ ଗୋଟିଏ ଭଲ ସ୍ପେଲ୍ ପକାଇଛନ୍ତି ବା ଭଲ ଓଭର ବୋଲିଂ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 19 ଓଭର, ଦ୍ୱିତୀୟ ଇନିଂସର 19 ଓଭର ସରିଛି। 19 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 66 ଥିଲାବେଳେ 5ଟି ୱିକେଟ୍ ଯାଇଛି। ବାଂଲାଦେଶର ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଏବଂ ବର୍ତ୍ତମାନ ଯେଉଁମାନେ ବ୍ୟାଟିଂ କରୁଛନ୍ତି, ଯାହା ରହିଛି ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ, ଯିଏ ରହିଛନ୍ତି ସାକିବୁଲ ହସନ ଏବଂ ଲିଟନ ଦାସ, ଯିଏ କିପର ବାଂଲାଦେଶ ଦଳର, ସେମାନେ ବ୍ୟାଟିଂ କରୁଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ତେବେ ଗତକାଲି ଯେତେବେଳେ ଖେଳ ଆରମ୍ଭ ହେଲା, ଭାରତୀୟ ଦଳର 14 ରନ୍ରେ ପ୍ରଥମ ୱିକେଟ୍ ଯାଇଥିଲା। ପରବର୍ତ୍ତୀ ସମୟରେ 28ରେ ଦ୍ୱିତୀୟ ୱିକେଟ୍, 34 ରନ୍ ବେଳକୁ ତୃତୀୟ ୱିକେଟ୍, 96ରେ ଚତୁର୍ଥ ୱିକେଟ୍, 144ରେ ପଞ୍ଚମ ୱିକେଟ୍ ଏବଂ 144 ରନ୍ରେ ଷଷ୍ଠ ୱିକେଟ୍ ଯାଇଥିଲା। ଭାରତୀୟ ଦଳ ଗୋଟିଏ ବିପଦପୂର୍ଣ୍ଣ ସ୍ଥିତିରେ ଥିଲା। ଦଳ 200 କରିପାରିବ କି ନାହିଁ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଥିଲା। ଯେତେବେଳେ ଅଶ୍ୱିନୀ ବ୍ୟାଟିଂ କରୁଥିଲେ, ଜାଡେଜା ତାଙ୍କର ସାଥ ଦେଉଥିଲେ, ସେ ସମୟରେ ଦିନେଶ କାର୍ତ୍ତିକ କାଲି ଖେଳ ଦେଖୁଥିଲେ। ଅଶ୍ୱିନୀଙ୍କ ବାପା ତାଙ୍କୁ ଯେତେବେଳେ ପଚାରିଥିଲେ, ସେ କହିଥିଲେ ଯେ ଅଶ୍ୱିନୀ ଅଛନ୍ତି ମାନେ କିଛି ନା କିଛି ଚମତ୍କାର ହବ ଏବଂ କାଲି ସେଇ ଚମତ୍କାରିତା ଦେଖିବାକୁ ମିଳିଛି। ସପ୍ତମ ୱିକେଟର ବା ସପ୍ତମ ୱିକେଟ ଯୋଡ଼ି ଭାବେ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ଦଳକୁ କାଲି ଖେଳ ଶେଷ ସୁଦ୍ଧା 339 ରନ୍ ହୋଇଥିଲା, 6ଟି ୱିକେଟ୍ ଯାଇଥିଲା କାଲି ଯେତେବେଳେ ଖେଳ ସମାପ୍ତ ହୋଇଥିଲା। ଏବଂ ପରେ ଆଜି ଯେତେବେଳେ ଖେଳ ଆରମ୍ଭ ହୋଇଥିଲା, ଭାରତୀୟ ଦଳ 376ରେ ଅଲ୍ ଆଉଟ୍ ହୋଇଥିଲା। ବର୍ତ୍ତମାନ ବାଂଲାଦେଶ ବ୍ୟାଟିଂ କରୁଛି ଏବଂ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ ମଧ୍ୟ ବାଂଲାଦେଶକୁ ସାମ୍ନା କରିବାକୁ ପଡ଼ିଛି। ଓପନର ମାନେ ଫେଲୁଅର ହେଇଛନ୍ତି ଏବଂ ଦଳ ବର୍ତ୍ତମାନ ସୁଦ୍ଧା 67 ରନ୍ରେ 5ଟି ୱିକେଟ୍ ଯାଇଛି ଦଳର ଏବଂ ଲିଟନ ଦାସ ଏବଂ ସାକିବୁଲ ହସନ ବ୍ୟାଟିଂ କରୁଛନ୍ତି। ଭାରତୀୟ ଦଳ କଥା ଯଦି କହିବି, ଜସପ୍ରୀତ ବୁମରାଙ୍କୁ 2ଟି ୱିକେଟ୍ ମିଳିଛି ଏବଂ ମହମ୍ମଦ ସିରାଜଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଆକାଶଦୀପ ସିଂଙ୍କୁ ବର୍ତ୍ତମାନ 2ଟି ୱିକେଟ୍ ମିଳିଛି ଏବଂ ଖେଳ ଚାଲୁ ରହିଛି। ଯୋଉ ଟର୍ଣ୍ଣିଂ ପଏଣ୍ଟ କାଲି ଦେଖାଯାଉଥିଲା, ଯେତେବେଳେ ବାଂଲାଦେଶ ଦଳ ପାକିସ୍ତାନକୁ ଦୁଇଟି ଟେଷ୍ଟ ସିରିଜରେ ବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ପାକିସ୍ତାନକୁ ପାକିସ୍ତାନର ଘରେ ହିଁ ପରାଜିତ କରି ଯେଉଁ ଦୃଢ଼ ମନୋବଳ ନେଇକି ଆସିଥିଲା ଏବଂ କାଲି ଟସ୍ ପରେ ଯେଉଁଭଳି ଭାବେ ହସନ ମେହମୁଦ ବୋଲିଂ କରିଥିଲେ, 5ଟି ୱିକେଟ୍ ପାଇଥିଲେ। ଦଳର 96 ଯେତେବେଳେ ସ୍କୋର ହେଇଥିଲା, ସେତେବେଳକୁ ଭାରତୀୟ ଦଳର ଚତୁର୍ଥ ୱିକେଟ୍ ରିଷଭ ପନ୍ତଙ୍କର ପତନ ଘଟିଥିଲା। ତା ପରବର୍ତ୍ତୀ ସମୟରେ ଲାଗୁଥିଲା ଯେ ଦଳ ସମ୍ଭବତଃ ଗୋଟିଏ ମୁସ୍କିଲ ପରିସ୍ଥିତି ଭିତରକୁ ଗତି କରୁଛି। ବ୍ୟାଟିଂର ଦାୟିତ୍ୱ ସେତେବେଳକୁ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ ରାହୁଲଙ୍କ ହାତରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଜାଡେଜା ଏବଂ ଅଶ୍ୱିନୀ ନିଜର ଅଲରାଉଣ୍ଡର ଭାବେ ତାଙ୍କୁ ଯେତେବେଳେ ସିଲେକ୍ସନ କରାଯାଇଥିଲା, ନିଜର ଦାୟିତ୍ୱ ସେ ସଠିକ ରୂପେ ସମ୍ପାଦନ କରିଛନ୍ତି, ଦଳକୁ ଗୋଟିଏ ସମ୍ମାନଜନକ ସ୍କୋରରେ ପହଞ୍ଚେଇଛନ୍ତି। ଏବଂ ବାଂଲାଦେଶର ପ୍ରଥମ ଇନିଂସ, ଯାହା ବାଂଲାଦେଶକୁ ଲାଗୁଥିଲା ଯେ ଭାରତୀୟ ଦଳକୁ ବାଂଲାଦେଶ 200 ଭିତରେ ଅଟକେଇ ଦେବ, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହେଲା ଏବଂ ଭାରତ ବାଂଲାଦେଶ ସାମ୍ନାରେ ଗୋଟିଏ ବିଶାଳ ସ୍କୋର ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି।